ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଶୋକ ଦାସ, କଂଗ୍ରେସ ବିଧାୟକ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁଭଳି ଭାବରେ କଂଗ୍ରେସ ବିଧାୟକମାନଙ୍କୁ 7 ଦିନ ପାଇଁ ବିଧାନସଭାରୁ ନିଲମ୍ବନ କରାଯାଇଛି, ଇଏ କାର୍ଯ୍ୟାନୁଷ୍ଠାନକୁ ଆପଣ କିଭଳି ଦେଖୁଛନ୍ତି ସାର୍? ଅଶୋକ ଦାସ ଆମ ସହିତ ଯୋଡ଼ି ହେବେ ଆଉ କିଛି ସମୟ ମଧ୍ୟରେ, ତାଙ୍କ ସହିତ ଆମେ ଯୋଗାଯୋଗ କରୁଛୁ। ତାଙ୍କ ସହିତ ଯୋଗାଯୋଗ ହେଲେ ପୁଣି ଥରେ ତାଙ୍କ ସହିତ ଆଲୋଚନା କରିବା। ଦୀପକ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଇଏ ବଡ଼ ଖବର କୁହାଯାଇପାରେ, 12 କଂଗ୍ରେସ ବିଧାୟକ ବିଧାନସଭାରୁ ନିଲମ୍ବିତ ତାଙ୍କୁ କରାଯାଇଛି। ବାଚସ୍ପତି ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଲଗାତାର ଗୃହ କାର୍ଯ୍ୟ ଚାଲିପାରୁନାହିଁ। କଂଗ୍ରେସ ବିଧାୟକମାନେ ଯେଉଁଭଳି ଭାବରେ ଘଣ୍ଟ ବାଡ଼େଇ, ପେଁକାଳି ଫୁଙ୍କି, ତୁରି ବଜାଇ ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ କରୁଛନ୍ତି, ତାକୁ ସହଜରେ ଗ୍ରହଣ କରାଯାଇ ନାହିଁ। ଏବଂ ଏବେ ବାଚସ୍ପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, 12 ଜଣ କଂଗ୍ରେସ ବିଧାୟକଙ୍କୁ କେବଳ ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ଛାଡ଼ି, ଯେହେତୁ ଏଇ ଦୁଇ ଜଣ ଆଜି ଅପରାହ୍ନ ଅଧିବେଶନରେ ଉପସ୍ଥିତ ନଥିଲେ ଗୃହରେ, ସେଇ ଦୁଇ ଜଣଙ୍କୁ ଛାଡ଼ି 12 କଂଗ୍ରେସ ବିଧାୟକଙ୍କୁ ବିଧାନସଭାରୁ 7 ଦିନ ପାଇଁ ନିଲମ୍ବିତ କରାଯାଇଛି। ତେବେ ବାଚସ୍ପତିଙ୍କର ଏଇଭଳି ନିଷ୍ପତ୍ତିକୁ ଏକପାଖିଆ ନିଷ୍ପତ୍ତି ବୋଲି କଂଗ୍ରେସ କହିଛି ଏବଂ ଯାହା ସରକାରୀ ଦଳର ବିଧାୟକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଲଗାତାର ଶୁଣୁଥିଲୁ। ତାଙ୍କର କହିବା କଥା, ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ନିଆଗଲା, କାରଣ ଗୃହ କାର୍ଯ୍ୟ ଲଗାତାର ଚାଲିପାରୁନାହିଁ। ଏ ଘଣ୍ଟ ଘଣ୍ଟା ଶବ୍ଦ ଭିତରେ ଗୃହ କାର୍ଯ୍ୟ ଯେହେତୁ ଚାଲିପାରୁନାହିଁ, ବାରମ୍ବାର ଗୃହ ମୁଲତବୀ ହେଉଛି ଏବଂ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଯେଉଁ ପ୍ରସଙ୍ଗ ଗୁଡ଼ିକ ଗୃହରେ ଉତ୍ଥାପନ ହେବା କଥା, ଆଲୋଚନା ହେବା କଥା, ସେସବୁ ପ୍ରସଙ୍ଗ ଆଲୋଚନା ହୋଇପାରୁନାହିଁ। ପ୍ରଶ୍ନୋତ୍ତର କାଳ ଲଗାତାର ବ୍ୟାଘାତ ହେଉଛି। ବାଚସ୍ପତି ବାରମ୍ବାର ଅନୁରୋଧ କରିଥିଲେ କଂଗ୍ରେସ ବିଧାୟକମାନଙ୍କୁ ନିଜ ସିଟ୍ରେ ବସିବା ପାଇଁ, ନିଜର ସିଟ୍ରେ ବସି ଆଲୋଚନାରେ ଭାଗ ନେବା ପାଇଁ, କିନ୍ତୁ କଂଗ୍ରେସ ବିଧାୟକମାନେ ଶୁଣିନଥିଲେ ତାଙ୍କ କଥା। ସେଥିପାଇଁ ବାଧ୍ୟ ହୋଇ ବାଚସ୍ପତି ଏଭଳି ପଦକ୍ଷେପ ଗ୍ରହଣ କଲେ, ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ବାଚସ୍ପତି ବୋଲି ଯାହା ସରକାରୀ ଦଳର ବିଧାୟକମାନେ ପ୍ରତିକ୍ରିୟା ରଖୁଛନ୍ତି। ଅନ୍ୟପଟେ ଆମେ ବିଜେଡି ବିଧାୟକ ଅରୁଣ ସାହୁଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ତାଙ୍କର କହିବା କଥା, ବିଜେପି ସରକାର ଗୃହ ଚଳାଇବାକୁ ପୁରାପୁରି ଫେଲ୍ ମାରିଛନ୍ତି ବା ବିଜେପି ସରକାର ଗୃହ ଚଳାଇବାକୁ ସମର୍ଥ ହେଉନାହାନ୍ତି। ଯେଉଁଭଳି ଭାବରେ ଘଣ୍ଟ ଘଣ୍ଟା ତୁରି ବାଜୁଛି, ଗୃହ କାର୍ଯ୍ୟ ବାରମ୍ବାର ବ୍ୟାଘାତ ଘଟୁଛି, ଗୃହ କାର୍ଯ୍ୟ ମାନେ ଚାଲିପାରୁନାହିଁ, ମୁଲତବୀ ଘଟୁଛି, ତାହେଲେ ଏଭଳି ନିଷ୍ପତ୍ତି ଆଜି କାହିଁକି ବାଚସ୍ପତି ନେଲେ? ଏଭଳି ନିଷ୍ପତ୍ତି ଆଜି କାହିଁକି ନିଆହେଲା? ପୂର୍ବରୁ ଏଭଳି ନିଷ୍ପତ୍ତି କାହିଁକି ନିଆହେଲା ନାହିଁ? ଯଦି ଗୃହ କମିଟି ଗଠନ କରାନଗଲା, ଯାହା କଂଗ୍ରେସର ଦାବି ଥିଲା, ତାହେଲେ ଏ ନିଷ୍ପତ୍ତି ଯାହା ଆଜି ନିଆହେଲା ତାହା ପୂର୍ବରୁ ମଧ୍ୟ ନିଆଯାଇଥାଇ ପାରିଥାନ୍ତା। ଏବେ ଯେତେବେଳେ ବିଧାନସଭା ଗୃହ କାର୍ଯ୍ୟ ସରି ସରି ଆସୁଛି, ସେତେବେଳେ ଏଭଳି ନିଷ୍ପତ୍ତି କେତେ ଦୂର ସମୀଚୀନ ବୋଲି ବିଜେଡି ବିଧାୟକ ଅରୁଣ ସାହୁ ପ୍ରତିକ୍ରିୟାରେ କହିଛନ୍ତି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ତାଙ୍କ ସହିତ ଆଲୋଚନା କରିବା। ସହିତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ନିଷ୍ପତ୍ତି ନିଆଯାଇଛି, 12 କଂଗ୍ରେସ ବିଧାୟକଙ୍କୁ 7 ଦିନ ପାଇଁ ବିଧାନସଭାରୁ ନିଲମ୍ବନ କରାଯାଇଛି, ଏଇ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ବିଧାନସଭା ଓଡ଼ିଶା ଜନସାଧାରଣଙ୍କର ସମସ୍ୟା ଉତ୍ଥାପନ କରିବାର ହଉଛି ନୈତିକ କର୍ତ୍ତବ୍ୟ ସବୁ ବିଧାୟକଙ୍କର। ସେଠି ବର୍ତ୍ତମାନ ରାଜ୍ୟରେ ନାରୀ ନିର୍ଯାତନା ବିଷୟରେ ଯୋଉ ଆଲୋଚନା ହଉଛି, ତାକୁ କିପରି ସମାଧାନ କରିବା କଥା, ସରକାର ସେ ବିଷୟରେ ସଚେତନ ନ ହୋଇ ଆକ୍ରୋଶମୂଳକ ଭାବେ ଯେଉଁପରି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ବିଧାୟକମାନଙ୍କୁ ବାରମ୍ବାର ସସ୍ପେଣ୍ଡ କରୁଛନ୍ତି, ଏହା କି ଗଣତନ୍ତ୍ର ପରିଚୟ ଦେଉଛି ତା ଜନସାଧାରଣ ଅନୁଭବ କରୁଥିବେ।
ଶ୍ରୀଯୁକ୍ତ ପଟ୍ଟନାୟକ, କାହିଁକି ଆକ୍ରୋଶ ବୋଲି ଭାବୁଛନ୍ତି ଆପଣ?
ଓଡ଼ିଶାରେ ନାରୀମାନଙ୍କ ପ୍ରତି ନିର୍ଯାତନା ହଉଛି କି ନାହିଁ, କି ସଂଖ୍ୟାରେ ହଉଛି, ଏହା କଣ ଜନସାଧାରଣ ଜାଣୁନାହାନ୍ତି ନା ସରକାର ଜାଣୁନାହାନ୍ତି? ସେ ବିଷୟ ରାଜ୍ୟର ବିଷୟ ଯେତେବେଳେ ବିଧାୟକମାନେ ଉତ୍ଥାପନ କରୁଛନ୍ତି, ସେଥିରେ ତାର ସମାଧାନ ରାସ୍ତା ବା ସରକାର ସେ ବିଷୟରେ ସଚେତନ ନ ହୋଇ ବିଧାୟକମାନଙ୍କୁ ସସ୍ପେଣ୍ଡ କଲେ କଣ ସମସ୍ୟାର ସମାଧାନ ହୁଏ? ଆସେମ୍ବଲି ହେଇଛି ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ, ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ଉତ୍ଥାପନ କରିବା ପାଇଁ। ସେ ଦୁଃଖ ଦୁର୍ଦ୍ଦଶାକୁ ଉତ୍ଥାପନ କଲାବେଳେ ସେ ଏପରି ଆକ୍ସନ ନବା କେତେ ଦୂର ଯୁକ୍ତିଯୁକ୍ତ?
ସେ ପଟ୍ଟନାୟକ, ଯେଉଁଭଳି ଢଙ୍ଗରେ କଂଗ୍ରେସ ବିରୋଧ ପ୍ରଦର୍ଶନ କରୁଥିଲା, ଆପଣଙ୍କୁ ଲାଗୁଛି ସେଇ ଯୋଉ ଧାରାଟା ଠିକ ଥିଲା କି? ଯେଉଁଭଳି ଭାବରେ ଘଣ୍ଟ ବଜାଇ, ତୁରି ବଜାଇ, ପେଁକାଳି ବଜାଇ ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ କରାଯାଉଥିଲା, ସେଇ ଧାରାଟା ଠିକ ଥିଲା କି? ତାକୁ ହିଁ ବିରୋଧ କରାଯାଉଛି ଏବଂ ଯାହା ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ଏଇ ଘଣ୍ଟ ଶବ୍ଦରେ ଗୃହ ଚାଲି ପାରୁନଥିଲା। ଆଜ୍ଞା।
ଏସବୁ ବିଷୟ କାହିଁକି କରାଯାଉଛି? ବିରୋଧୀ କଂଗ୍ରେସ ସଂଖ୍ୟା କମ ଥାଇପାରେ, କିନ୍ତୁ ବିରୋଧୀ ଦଳ ହିସାବରେ ରାଜ୍ୟର ସମସ୍ୟା ଉତ୍ଥାପନ କରିବା ଠିକ ନା ଭୁଲ? ଯଦି ତାକୁ ଉତ୍ଥାପନ କରୁଛନ୍ତି, ସେଥିପାଇଁ ଏଟା ଘଣ୍ଟ ବଜାଇବା ପାଇଁ ଯାଉଛି କାହିଁକି? ଯଦି ଏଟା ରାଜ୍ୟର ଗୋଟେ ସମସ୍ୟା, ଯଦି ଜନସାଧାରଣ ସମସ୍ୟା, ତାକୁ ସମାଧାନ କରିବା ପାଇଁ ସରକାର ସେ ପ୍ରତିଶ୍ରୁତି ବିଧାନସଭାରେ ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏସବୁ ବିଷୟ ପ୍ରଶ୍ନ ଉଠନ୍ତା ନାହିଁ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, କଂଗ୍ରେସ ବିଧାୟକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ତାଙ୍କର କହିବା କଥା ଥିଲା, ପୂର୍ବରୁ ଯେତେବେଳେ ଗୃହ ଚାଲିପାରୁନଥିଲା, ବାରମ୍ବାର ମୁଲତବୀ ହେଉଥିଲା, ତାଙ୍କର କହିବା କଥା ଯେ ଯେ ପର୍ଯ୍ୟନ୍ତ ଗୃହ କମିଟି ଗଠନ ନ ହୋଇଛି, ଯାହା କଂଗ୍ରେସର ମୁଖ୍ୟ ଦାବି ଯେ ମହିଳା ନିର୍ଯାତନା ପ୍ରସଙ୍ଗରେ ଗୃହ କମିଟି ଗଠନ କରାଯାଉ।
ଦାବି ସେ କହିଛନ୍ତି, ତାହା ବିଧାନସଭା ପରିସରଭୁକ୍ତ। ଦାବି ଗ୍ରହଣ କରାଯିବ କି ନାହିଁ, ବିଧାନସଭା ସେ ବିଷୟରେ ନିଷ୍ପତ୍ତି ନେବେ। କିନ୍ତୁ ଯଦି ଗୋଟେ ଜେନୁଇନ କାରଣ ତ ଅଛି ଯେ ରାଜ୍ୟରେ ଚାଲିଛି, ନାରୀ ନିର୍ଯାତନା ହେଉଛି, ଛୁଆ ଚୋରି ହଉଛି ଏବଂ ତାକୁ କିପରି ଭାବରେ ସମାଧାନ କରାଯିବ, ବିଧାନସଭାରେ ସେ ବକ୍ତବ୍ୟ ବା ପ୍ରତିଶ୍ରୁତି ରଖିବା କଥା। ତା ନ ରଖି ସେ ବିଧାୟକ ମାନଙ୍କୁ ବାରମ୍ବାର ସସ୍ପେଣ୍ଡ କରିବା କେତେ ଦୂର ଯୁକ୍ତିଯୁକ୍ତ? ତା ଗଣତନ୍ତ୍ର ପରିଚାୟକ ନୁହଁ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ଯୋଉ ଘଣ୍ଟ ତୁରି ବଜାଇବା, ପେଁକାଳି ବଜାଇବା, ଯାହା କଂଗ୍ରେସ ବିଧାୟକମାନେ କହିଥିଲେ ଯେ ଆମେ ସବୁଦିନ ଅଭିନବ ଢଙ୍ଗରେ ଏଇଭଳି ଭାବରେ ବିରୋଧ ପ୍ରଦର୍ଶନ କରିବୁ, ପ୍ରତିବାଦ କରିବୁ, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ତାହା ତାଙ୍କୁ ମହଙ୍ଗା ପଡ଼ିଲା କି?
ଶୁଣନ୍ତୁ, ଏ ପର୍ଯ୍ୟନ୍ତ ଯାଉଛି କାହିଁକି? ଘଣ୍ଟ ବଜେଇବା, ତୁରି ବଜେଇବା, ଶଙ୍ଖ ବଜେଇବା ପର୍ଯ୍ୟନ୍ତ ଯାଉଛି କାହିଁକି ଜିନିଷ? ମୁଖ୍ୟ ପ୍ରଶ୍ନ ଯାହା, ତାକୁ ଏଡେଇ ଦେଇ ସସ୍ପେଣ୍ଡ କଲେ କଣ ଲାଭ ହବ? ଏଟା ଗଣତନ୍ତ୍ର ପରିଚାୟକ ନୁହଁ। ଗଣତନ୍ତ୍ରକୁ ରକ୍ଷା କରିବା ବିଧାନସଭାର କାର୍ଯ୍ୟ। ପ୍ରଶାସନ ଦାୟିତ୍ୱରେ ଯୋଉମାନେ ଅଛନ୍ତି ବିରୋଧୀ, ତାଙ୍କ କର୍ତ୍ତବ୍ୟ କରିବା, ନୈତିକ କର୍ତ୍ତବ୍ୟ କରିବା ମଧ୍ୟ ତାଙ୍କର ଦାୟିତ୍ୱ। ଯଦି ଦେଶରେ ଏପରି ଗୋଟିଏ ପରିସ୍ଥିତି, ରାଜ୍ୟରେ ଏପରି ଗୋଟିଏ ପରିସ୍ଥିତି ଉପୁଜିଛି, ତାକୁ ବିଧାନସଭାରେ ଉପସ୍ଥାପନ କରିବା ତାଙ୍କର ନୈତିକ ଦାୟିତ୍ୱ। ସେ ଦାୟିତ୍ୱ ସେ ତୁଲେଇଲା ବେଳେ ଏପରି କାର୍ଯ୍ୟକ୍ରମ ଗ୍ରହଣ କଲେ ସେଟା କଣ ଯୁକ୍ତିଯୁକ୍ତ?
ଇଏ ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ଯୁକ୍ତିଯୁକ୍ତ ନୁହଁ, କିନ୍ତୁ ଯେଉଁଭଳି ଢଙ୍ଗରେ ବିରୋଧ ପ୍ରଦର୍ଶନ କରାଯାଉଥିଲା, ଆମେ ସରକାରୀ ଦଳର ବିଧାୟକଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ତାଙ୍କର କହିବା କଥା, ଗୃହ ଲଗାତାର ଚାଲିପାରୁନଥିଲା, ବିଧାନସଭାର ଡେକୋରମ ମେଣ୍ଟେନ୍ ହେଉନଥିଲା, ଆଉ କିଛି ଉପାୟ ନଥିଲା। ବାଚସ୍ପତି ବାରମ୍ବାର କଂଗ୍ରେସ ବିଧାୟକମାନଙ୍କୁ କହିଥିଲେ ନିଜ ସିଟ୍ ଗ୍ରହଣ କରନ୍ତୁ, ଆଲୋଚନାରେ ଭାଗ ନିଅନ୍ତୁ, କିନ୍ତୁ କଂଗ୍ରେସ ବିଧାୟକମାନେ ଶୁଣୁନଥିଲେ। ସେଥିପାଇଁ ବାଧ୍ୟ ହୋଇ ଏଭଳି ନିଷ୍ପତ୍ତି ଗ୍ରହଣ କରାଗଲା।
ବହୁତ ଦିନ ଧରି ଆଲୋଚନା ହଉଛି, ବାରମ୍ବାର ଆଲୋଚନା ହଉଛି। ସେ ଆଲୋଚନାର ଯୁକ୍ତିଯୁକ୍ତ ଉତ୍ତର ସରକାର କାହିଁ ରଖୁନାହାନ୍ତି ବା କାର୍ଯ୍ୟାନୁଷ୍ଠାନ କାହିଁ ଗ୍ରହଣ କରୁନାହାନ୍ତି?
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଯାହା ବିଜେଡି ବିଧାୟକ ସିଏ ପ୍ରତିକ୍ରିୟା ରଖୁଛନ୍ତି ଯେ କର୍ଣ୍ଣାଟକରେ ଯୋଉ ଇସ୍ୟୁ ହେଲା, ଇଏ ତାର ପ୍ରତିଫଳନ କି?
ସେ ବିଷୟରେ ମୁଁ କିଛି ମତାମତ ଦେବାକୁ ଚାହେଁନି ବର୍ତ୍ତମାନ। ଓଡ଼ିଶା କଥା ହଉ, ଆପଣ କର୍ଣ୍ଣାଟକ ପର୍ଯ୍ୟନ୍ତ କାହିଁ ଯାଉଛନ୍ତି? କର୍ଣ୍ଣାଟକରେ, ଓଡ଼ିଶାରେ ନାରୀ ନିର୍ଯାତନା, ଶିଶୁ ଚୋରିର ପରିସଂଖ୍ୟାନ ବଢିଛି କି ନାହିଁ ଏବଂ ସେ ବିଷୟରେ ସରକାର କଣ କଣ ପଦକ୍ଷେପ ନେଇଛନ୍ତି, କଣ କଣ ପଦକ୍ଷେପ ନେବେ, ଆକୁ କିପରି ଭାବରେ ଆୟତ୍ତ କରିବେ, ନାରୀ ସୁରକ୍ଷା କିପରି ମିଳିବ, ପିଲାମାନେ କିପରି ମିଳିବ, ତାର ଯୁକ୍ତିଯୁକ୍ତ ଉତ୍ତର ଆସେମ୍ବଲିରେ ରଖିବାର ଆବଶ୍ୟକତା ଅଛି, ଯାହା ରଖା ନ ଯିବା ଫଳରୁ ବିରୋଧୀ ଦଳ ଉତ୍ତ୍ୟକ୍ତ ହଉଛନ୍ତି।
କିନ୍ତୁ ଏବେ ତ ନିଲମ୍ବନ ହେଇଗଲା, ତାହେଲେ ଏବେ ଆଉ ଆଗକୁ ଷ୍ଟାଣ୍ଡ କଣ ରହିବ କଂଗ୍ରେସର?
କଂଗ୍ରେସର କଣ ଷ୍ଟାଣ୍ଡ ହବ, ବିଧାୟକ ଦଳ କଣ ନିଷ୍ପତ୍ତି ହବ, ମୁଁ ବର୍ତ୍ତମାନ ବାହାରେ ଅଛି, କହିପାରିବି ନାହିଁ। ମୁଁ କିନ୍ତୁ ଗୋଟେ ସାଧାରଣ ବ୍ୟକ୍ତି ହିସାବରେ, ଜଣେ ରାଜନୈତିକ ଲୋକ ହିସାବରେ ମୋର କହିବାର ଅଛି, ଓଡ଼ିଶା ସ୍ୱାର୍ଥ ରକ୍ଷା କରିବା ପାଇଁ, ନାରୀମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ବିଧାୟକ ମାନଙ୍କର ନୈତିକ ଅଧିକାର ଅଛି ଆସେମ୍ବଲିରେ ଏ ପ୍ରଶ୍ନ ଉଠେଇବାର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ନିରଞ୍ଜନ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ, ବରିଷ୍ଠ କଂଗ୍ରେସ ନେତା।